ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଏଇଟା ଦେଖୁନ୍, ମୁଇଁ ଜିନିଷଟେ ବନେଇଥିଲି ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବାକି ବହୁତ ବଢ଼ିଆ ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ତ ଆପଣମାନେ ଗେସ୍ କରୁନ୍ ଆଉ ବତଉନ୍ ଯେ ଏଇଟା କାଣା ଏ। ଆଉ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ବେଲେ ମୋତେ ଯଦି ଆପଣମାନେ କହିବେ ତ ମୁଇଁ ତାର୍ ରେସିପି ଦିନେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ତ ଏଇଟା ମୁଇଁ ବନେଇଥିଲି ଦିନେ, କାଣା ହେଇଛି ସେଟା ତ ଆପଣମାନେ କହିବେ। ତ ଆମର୍ ପାଖେ ଛୁଆମାନେ ଯେନ୍ ଖେଲୁଥିଲେ, କିଛି କିଛି ଭିଡ଼ିଓ ମୁଇଁ ବନେଇ ଦେଇଛେ। ଆଉ ମାନେ ଏମାନଙ୍କୁ ଦେଖିଦେଲେ କିନି ସେ ଛୋଟ୍ ବେଲର୍ କଥା ସୁର୍ ପଡ଼ିଯାଏସି। ଛୁଆ ବେଲେ ଯେନ୍ କୁଣି କାଚି ଖେଲୁଥିଲା, କେନ୍ତା ଗୋଟେ ମଜା ଲାଗେ। ମାନେ କୁଣି କାଚି, ପୁତଲି କପଡ଼ା, ତାପରେ କିନି ଯେନ୍ ଦିଆଲି ହଉଥିଲା, ଦିଆଲି ମାନେ ଦୀପ୍ ଲିଭି ଗଲା ପରେ ସେ ସମସ୍ତଙ୍କର ଦୀପ୍ ଆନିକରି ଠୋଲ୍ କରବାରଟା କୁଣି କାଚି ଖେଲବାର୍ ଲାଗି। ତାପରେ କୁମ୍ହାରପରା ଯାଇକରି ବିଭିନ୍ନ ପ୍ରକାର ତାମାନେ ଏନ୍ତା ଖେଲନା ଆନବାରଟା, ତାପରେ ସେ କେନ୍ ଗୋଟେ ଯାତ୍ରା ଦେଖିଗଲେ ଏଇଟା ଘିନ୍ମି, ସେଟା ଘିନ୍ମି, ସେଟା ଗୋଟେ ସୁର୍ ପଡ଼ିଯାଏସି ଛୁଆମାନଙ୍କୁ ଦେଖିଲେ। ତ ଏଇ ଛୁଆ ଟିକେ ରକମ୍ ଦେଖୁନ୍। ତ ସକାଲୁ ବେଲବୁଡ଼ା ତକ୍ ଚାଲିଛେ ଦିଦି ଦିଦି। ଲାଷ୍ଟକେ ତାର୍ ମା ମତେ କାଲ୍ କହି ପକାଲେ ଯେ ତୁମେ ତାର୍ ମମି ବନି ଗଲନ, ମୁଇଁ ତାର୍ ଦିଦି ବନିଗଲିନ। ଆଉ ଯେତେବେଲେ ହେଲେ ଡାକୁଛେ ଏତ୍କି ଯେ କେନ୍ତା ତୁମକୁ ରାଗ ନାଇଁ ଲାଗ୍ବାର୍ କେଁ କହିଲେ ଯେ ନାଇଁ, କିଛି ନାଇଁ, ହେତୁ କାଣା ରାଗ ହେମି ବେଲି। ବାକି କିନି ଛୁଆ ସକାଲୁ ପୁରା ଉଠୁନ୍ ସାର୍ ପଲେଇ ଆଏସି। ସେ ଶୁଇକରି ଉଠୁନ୍ ସାର୍ ଆଏଁଖ ରେତି ରେତି ପଲେଇ ଆଇବା ଯେ ରାତି କିନି ତାର୍ ଆଖି କାଣା ଏନ୍ତା ସେ ଆଁଖ ବାହାରିଲା ବାଗିର୍ ହେଇଛେ ଯେ ଡ୍ରପ୍ ଦେସନ୍ କି ଯେନ୍ଟା ବି ଗାଇଲ୍ ଦେବେ କି କାଣା ବେଲେ ଟିକେ ଉତ୍ପାତ ହେସି କିନି, ଗାଇଲ୍ ଦେବେ ବେଲେ କିନି ସେ ପୁରା ଦୌଡ଼ି ଦୌଡ଼ି ମନିକେ ପଲେଇ ଆଏସି ଆଉ କିନି ପାଇ ହେଇଯାଏସି। ଆଉ ମୁଇଁ ଯଦି ଗାଧି ଗୁଧା ଯାଇଥିମି ବେଲେ ବି ପୁରା ଘରେ ଥିମି ବେଲେ କେନ କବାଟଟା ଖୁଲ୍ମି କି କାଣା, ଯଦି ଗାଧି ଯାଇଥିମି ବେଲେ କେନ୍ତା କବାଟଟା ଖୁଲ୍ମି? ତ ଇ ତ ଅଫିସ୍ ଯାଇଥିସନ୍, ସବୁଦିନ ନାଇଁ ଥିସନ୍। ବେଲେ କାଲିକା ସେ ଥିଲେ ଆଉ ମୁଇଁ ଏଟା ଗାଧି ଯାଇଥିଲି ବେଲେ କିନି ପୁରା ତାମାନେ ମୁଇଁ ବାହାରବାର୍ ତକ୍ ପୁରା ନନ୍ଷ୍ଟପ୍ କବାଟ ପିଟଲା ଆଉ ପୁରା ନନ୍ଷ୍ଟପ୍ ଡାକୁଥିସି, ଥକି ବି ଯାଏନି। ଆଉ କିନି ଦୌଡ଼ି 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 ମନା କଲେ ବି କିନି ନାଇଁ ମାନେ, ପୁରା ପଲେଇ ଆଇସି। ଆଉ ହେଇ ଜାଗାରେ କିନି ପୁରା ଠିଆ ହେଇଥିସି ଆଉ ବହୁତ ବହୁତ ହି ସୁଖ କର୍ସି, ବହୁତ ଭଲ ପାଏସି। ଛୋଟ୍ ଛୁଆମାନଙ୍କର କାଣା କି ଯେନ୍ତା କି କହେସନ୍ ମାନେ ନିଷ୍କପଟ, ମାନେ କିଛି ବି କପଟ ନାଇଁ ଥାଏ। ଛୋଟ୍ ଛୁଆମାନେ ଯାହାନୁ ତାମାନେ ସ୍ନେହ ପାଇଲେ ତାହାକେ ସେମାନେ ସ୍ନେହ ଦେସନ୍, ଯେନ୍ତା କି ହେନ୍ତା ଇ ଛୁଆ ବି ଏ। ତ ସବୁବେଲେ ହେନ୍ତା ଥିସି। ତ ତାପରେ ଏଇଟା ଛୁଆମାନେ କୁଣି କାଚି ଖେଲି ସାରିଲେ କେନ୍ତା ଗୁଟ ଗୁଟ କରି ଭରୁଛନ୍ ଦେଖୁନ୍। ଆଉ ଆଗ କିନି କେନ୍ତା କି ଆମକୁ କୁଣି କାଚି ଖେଲ୍ଲା ବେଲେ ଗଦେଇ ଦଉଁ ସବୁ, ଆଉ ଭର୍ତ୍ତିଲା ବେଲେ କିନି ବଡ଼ା କଡ଼ା ଲାଗେ। ଆପଣମାନଙ୍କର ବି ଜରୁର ଏନ୍ତା ହେଇଥିବା। ଆଉ ଆଗ କାଲର ଗୋଟେ ଦୁସରା ମଜା ଥିଲା। ତ ଦେଖୁନ୍, ଏଇଟା ସେ ଛୁଆ ପଲେଇ ଆଇଲା, ତାର ଭିଡ଼ିଓ ଟିକେ ଟିକେ ଆପଣମାନେ ଦେଖିଦଉନ୍ ପହିଲା, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି।
ପାଣି ମାଗୁଛି, ପାଣି ଟିକେ ଝାଡ଼ ତାକେ। ଏ ର, ଏଇ ଏଇ, ଛାଡ଼ ତ ପାଣି ଆଉ ଟିକେ।
ତ ନନ୍ଷ୍ଟପ୍ ଦିଦି ଦିଦି କହୁତେ। ଏଇଟା ମୁଇଁ ଗାଧି ଯାଇଥିଲି ବେଲେ ଆଉ ସେ ଯେନ୍ ପାଏନ୍ ଟିକେ ଟିକେ ପଲେଇ ଆସେ, ସେଟା ତାକେ ବଡ଼ା ଔଷଧ ଲାଗେ। ସେ ପାଏନ୍ ତୁ ଖେଲୁଥାଏ। ତାପରେ କିନି ଆଉ ତ ସେ ଭିଡ଼ିଓ ନାଇଁ କରାହେଇଥି, ସରିଥିଲା ନ। ମୁଇଁ ଯେତେବେଲେ ଟିକେ ଆଉଥିଲି, ଫେର୍ ଗଲା ବେଲେ କିନି ଲତ୍ କଲା ପଡ଼ଲା, ଦୁଇଥର ପଡ଼ଲା, ସଲିକରି ଫେର୍ ଉଠିକରି ଫେର୍ ଖେଲୁଥାଏ ସେ ପାଏନ୍। ତ ଏଇଟା ଦେଖୁନ୍, ମୁଇଁ ଗାଧି କରି ପଲେଇ ଆଇଲି, ଯେନ୍ଟା ଯେନ୍ତା ମଖା ଘଷା କରୁଛେ। ତାପରେ ସାରିଲେ ଯାଇକରି ରନ୍ଧା ବଢ଼ା ଆରମ୍ଭ କର୍ମି। ତ କାଲି କିଛି ଏନ୍ତା ନାସ୍ତା ନାଇଁ ବନେଇଥିଲୁ, ଚାହା ବିସ୍କୁଟ୍ ଖାଇଥିଲୁ। ଏଟା ଦୁଇ ଜଣ ଖାଇଲୁ। ସେ ଯାଇଥିଲେ, ତାକୁ କିନି ଥଣ୍ଡା ହେଇଯାଇଥିଲା କେତନି କେତେ ବେଲେ ଏଟା ମେଡ଼ିସିନ୍ ନେଇଯାଇଥିଲେ। ଆଉ ସେ ଆସିଲେ କି ତାପରେ ମୁଇଁ ଏଟା ଗାଧି ଯାଇଥିଲି। ତ ଏଇଟା ଆସିଲା ପରେ ଦେଖୁଛନ୍, ମୁଇଁ ମାନେ ଗାଧି ଗୁଧା ସାରିଲିନ ଆଉ ଏଛେନ୍ ଫେର୍ ରନ୍ଧା ବଢ଼ା ଆରମ୍ଭ କର୍ମି। ବେଲେ କିନି କାଣା ରାନ୍ଧମି କାଣା ରାନ୍ଧମି ବୋଲି ଟିକେ ଗୁନ୍ଦଲି ହେଲି। ତାପରେ କେନ୍କେ ଗୁଟେ ବୁଲି ଯିମା କେଁ ବୋଲିକରି ଫେର୍ ଭାବ୍ଲୁ। ବେଲେ ଫେର୍ ଖରା ହେବା କାଣା ବୋଲିକିରି କଧରି ଦେଲୁ। ଫେର୍ ତାକୁ ଭଲ୍ ନାଇଁ ଲାଗୁଥାଇ କିନି ଉପର୍ ବେଲି ଫେର୍ ଦେଖ୍ମା ବୋଲିକିରି ବାହାରଲୁ। ଆଉ କିନି ଆମେ ସେ ଚାଉଲ୍ ଟିକେ ଦେଖୁଛୁଁ, ଉଷୁନା ଚାଉଲ୍ କେନୁ ମିଲଲେ ପଖାଲ୍ ଟିକେ ଖାଇତୁ କେଁ ବୋଲି କେତେ ଖୋଜ୍ଲୁ ନ, 2 ହପ୍ତା ହେଲାନ ଯେ କିନି ନାଇଁ ମିଲବାର୍। ସେ ଯେନ୍ ଗୁଟେ ଆର ପ୍ରକାରର ଚାଉଲ୍ ମିଲୁଛି ଯେ ହେଟା ଥରେ ଅନା ହେଇଥିଲା ଯେ କିନି ଅଠା ଅଠା ବାଗିର୍ ଲାଗୁଥିଲା, ବେଲେ ବିଲକୁଲ୍ ବି ଭଲ୍ ନାଇଁ ହେଲା। ବେଲେ ସାଧା ଭାତ୍ ଯେ ହେନ୍ତି ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ବେଲେ କିନି ଦହି ଟିକେ ହେଲେ ଭେଲ୍ ଖାଇ ହଉଛେ, ଭଲ୍ ଲାଗୁଛେ। ନହେଲେ ଶୁଖା ଭାତ କେନ୍ତା ଯେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଗରମ ଲାଗି। ତ ଏଇଟା ଦେଖୁନ୍, ସେଦିନ ଯେନ୍ଟା ମୁଇଁ ଛାନିଥିଲି କିନି ତାର୍ ତେଲ୍ ଥିଲା, ତ ସେ ତେଲ୍ରେ ମୁଇଁ ଏଇଟା କରିଦଉଛେଁ। ବେଲେ ତାର୍ ଯେନ୍ ତଲେ ରହିଯାଇଥିଲା ଗୁଣ୍ ଗୁଣ୍ ବାଗିଲଟା, ତ ସେଟା ନାଇଁ ଦେଖି ସଡ଼ନ୍ ରୋକିଦେଲି, ତ ସେଟାକେ ମୁଇଁ ଅଲଗେଇ ଦେଲି। ଆଉ ଏଛେନ୍ ଏଇଟା ଭାଜୁଛେଁ। ଝୁଲେର୍ ଥିଲା କିନି ଯେନ୍ ମୁଇଁ ମଗେଇଥିଲି, ସେ ପରିବା ନୁହେଁ ସରେ। ଆଉ ଏତ୍କି ପରିବା ଯେ ତ ଦୁଇ ଲୋକର୍ଟା ହେଲେ କେତେ ରାନ୍ଧ୍ମି ବେଲେ କିନି ମୁଇଁ କାଣା ରାନ୍ଧ୍ମି କାଣା ରାନ୍ଧ୍ମି ବୋଲି ଗୁନ୍ଦଲେଇ ଯାଏସି। ଆଉ ଯେନ୍ ପରିବା ନାଇଁ ରହେ ହେନ୍ତା ହିସାବେ ଗୁଟ୍ ଗୁଟ୍ କରି ମୁଇଁ ଏଇଟା ସରାତେଲ୍ ଯାଉଛେଁ ପରିବାମାନଙ୍କୁ। ତ ଏଇଟା ଦେଖୁନ୍, ଝୁଲେର୍ ଆଲୁ ଆଉ କିନି ମାଖନ୍କେ ତରକାରୀ ତ ବଢ଼ିଆ ଲାଗ୍ସି ଯେନ୍ ଚନା ଦେଇକିରି କଲେ। ଆଉ ତରକାରୀ ନାଇଁ କରବାର୍, ଇଟା ମୁଇଁ କିନି ସେ ଭଜା ବି ନୁହେଁ, ମାନେ ସନ୍ତଲିଲା ବାଗିଲ୍ କରୁଛେଁ। ଆଉ କିନି ବହୁତ ଭଲ୍ ଲାଗ୍ସି ଏନ୍ତା କଲେ। କେବେ ଆପଣମାନେ କରି ଦେଖିବେ। ମସଲା ମୁସଲି ତ ନାଇଁ ଲାଗେ, ଖାଲି ପିଆଜ ଟମାଟର ଯେନ୍ ଦେସି। ଆଉ କିନି ହେଇ ହୁଆ ସାରିଲା ପରେ ଯେନ୍ ସବଜି ମସଲା ଥିସି କିନି ସେଟା ମୁଇଁ ଅଧା ଚାମଚ ଖାଲି ଦେଇଦେସି। ତ ଏଇଟା ମୁଇଁ ପିଆଜକେ ଭାଜି ଦଉଛେଁ। ପିଆଜ ଭାଜି ଗଲେ କିନି ଟମାଟରକେ ଭାଜିଦେମି। ଆଉ ସୁରଷୋ ଜିରା ଟିକେ ମୁଇଁ ଆଗରୁ ଫୁଟେଇ ଦେଇଥିଲି ତେଲ ଦେଇ ସାରିଲି କି। ତାପରେ ଶୁଖା ମିର୍ଚା କି କଞ୍ଚା ମିର୍ଚା ଆପଣମାନେ ରାଗ ଯେନ୍ତା ଖାଏସନ୍ ସେଇ ହିସାବେ ଦେଇପାରବେ। ତ ଏଇଟା ଇଆଡ଼େ ଫେର୍ ମୁଇଁ ସେ ଯେନ୍ ଆର କଢ଼େଇକେ ଧୁଇ ଆନଲି, ସିଆଡ଼େ କିନି ଶାଗ୍ ବନାବାର୍ ଲାଗି ବସାମି। ତ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ। ପିଆଜ ଭାଜି ହେଇ ସାରିଲାନ, ତାପରେ ଟମାଟର ପକେଇଦେଲି। ଏଇଟା ଭାଜି ହେଇ ସାରିଲେ କିନି ଏଠୁ ତାପରେ ଯେନ୍ ଝୁଲେର୍ ଆଲୁ ମାଖନ୍ ମୁଇଁ କାଟିଛେଁ ସେଟାକେ ପକେଇଦେମି। ଆଉ କିନି ଭଲ୍ କରି ଫେର୍ ତାକେ ମାନେ ଡାବି ଡାବି ଭାଜ୍ମି, ଯେନ୍ତାକି ପୁରା ସିଝିଯିବା। ପରିବା ଦେଖବାର୍ ଲାଗି ପୁରା ତାମାନେ ଗୁଟା ଗୁଟା ଦିଶୁଥିବା, ହେଲେ କିନି ପୁରା ସିଝି ଯାଇଥିବା ଯେନ୍ତା ହେନ୍ତା ବତରେ କରବାର୍ ଲାଗି ପଡ଼ବା। ଆଉ ହେନ୍ତା ହିଁ କର୍ମି ବି, ଆପଣମାନେ ବି ଦେଖିପାରବେ ଲାଷ୍ଟକେ। ତ ଏଇଟା ଦେଖୁନ୍, ଆର ଆଡ଼େ ମୁଁ ଏଟା ସେ ଯେନ୍ କଖାରୁ ବଡ଼ି ଗୁଡ଼ାକ ବାହାର କଲି ପାଲଙ୍ଗ ଶାଗକୁ ଦେମି ବୋଲିକିରି। ସେ ଯେନ୍ ଟଙ୍କିଆ ଶାଗ ବିଡ଼ା ଯେନ୍ ନାଇକେ ହେଟା ବିଡ଼େ ଥିଲା, ତ ହେଟାକେ ହେ ଶାଗ୍କେ କର୍ମି ବେଲେ ବଡ଼ି ଟିକେ ବାଇଗଣ ଟିକେ ଦେମି ବେଲେ ଠିକ୍ ବନେଇ କରି ହେବା। ତ ସେଥିର୍ଲାଗି ଇଆଡ଼େ ଏଇଟା ବଡ଼ିକେ ଭାଜି ଦଉଛେଁ। ଆଉ ଏଇଟା ବି ଟମାଟର ବି ବିଲି ବିଲି ହେଇ ଆସିଥିଲାନ। ତ ଟମାଟରଟା ଏନ୍ତା ଟିକେ ସିଝିଗଲା ପରେ କିନି ତାର୍ପରେ ସେଠୁ ସେ ଯେନ୍ ପରିବା କାଟିଥିବେ ସେଟା ପକେଇଦେବେ। ଆଉ ନୁନ୍ ହଳଦୀ ଯେନ୍ଟା ଲାଗ୍ବାର୍ କଥା ଦେଇକରି ଡାବି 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 ଭାଜିବେ। ଆଉ ପୁରା ବେଶୀ ମାନେ ହାଇ ଫ୍ଲେମ୍ ନାଇଁ କରିବେ। ଫ୍ଲେମ୍ଟା ହାଇ କରିଦେବେ ବେଲେ କାଁ ହେସି କି ମାନେ ସେ ପାଏନ୍ ମାନେ ସବୁ ଅଣ୍ଟିଯିବା, ଲାଷ୍ଟକେ ପୁଡ଼ିଯିବା ସେଟା, ଆଉ କିନି ଭିତରଟା ନାଇଁ ସିଝିଥାଏ କିଛି। ବେଲେ ଏଇଟା ଫେର୍ ସିଆଡ଼େ ଦେଖୁନ୍, ବଡ଼ିକେ ଭାଜି ଦଉଛେଁ। ଆଉ ବଡ଼ି ଭାଜି ସାରିଦେଲିନ, ଏଛେନ୍ ବଡ଼ିକେ ଫୁଲେଇ ଦେମି ଟିକେ। ଆଉ ଅଧା ଲୋକ୍ କାଣା କରସନ୍, ଆଗରୁ ବଡ଼ିକେ ଫୁଲେଇ କରି ବି ଶାଗ୍ ଦେସନ୍। ଆଉ ନାହେଲେ କିନି ଶାଗ୍ ଶୁଗା ହେଇ ସାରିଲା ପରେ ସେ ଭାଜଲା ବଡ଼ିକେ କିନି ଗୁଣ୍ଡ କରିକିରି ଦେଇଦେଲେ ବି ହେନ୍ତା କଲେ ବି ଭଲ୍ ହେସି। ବେଲେ କାଲ୍କା ହେଟା ମୁଇଁ ସେ ଯେନ୍ କାଣା କି ବଡ଼ିକେ ଫୁଲେଇ ଦଉଛେଁ। ଆଉ ବଡ଼ି ଟିକେ ଫୁଲିଗଲା ପରେ କିନି ସେଠୁ ଶାଗ୍ ଦେଇଦେମି, ବାଇଗନ୍ ଏକା ସାଙ୍ଗେ ବାଇଗନ୍ ବି ଛୋଟ ଛୋଟ କରି କାଟି ଦେଇଛେଁ, ତ ସବୁ ଲଗେଇଦେମି ଆଉ ନୁନ୍ ଟିକେ ଦେଇକରି ଦାବି ଦେମି ବେଲେ ହେବା ଠିକ୍। ତାରପରେ ଏଇଟା ଦେଖୁନ୍, ପରିବା ଲଗେଇ ଦେଇଥିଲି। ଏଟା ପରିବା ଲଗେଇକରି ଏଇଟା ଘେଚାଡ଼ି ଘେଚାଡ଼ି ଘାଟୁଛେ। ତ ହେନ୍ତା କେବେ ଦିନେ ଆପଣମାନେ ଯଦି ନାଇଁ କରି ତ କରି ଦେଖିବେ, ପଖାଲରେ ବି ଭଲ୍ ଲାଗ୍ସି ଆଉ କିନି ଭାତେ ବି ଭଲ୍ ଲାଗ୍ସି। ଆଉ ଅତିଶୟ ମସଲା ମସଲି ଦେଲେ ଟିକେ କେନ୍ତା ଖରା ମାସେ ଟିକେ ନାଇଁ ଭଲ୍ ଲାଗେ। ତ ଏନ୍ତା ସାଦା ସାଦା ଖାନା ଟିକେ କରି ଦେଖିବେ ଆଉ ବହୁତ ହି ଟେଷ୍ଟ ଲାଗ୍ସି। ଆଉ କିନି ହେଇ ସାରିଲା ପରେ ଧନିଆ ପତର୍ ଥିବା ବେଲେ ଟିକେ ପକେଇଦେବେ। ତ ଏଇଟା ଦେଖୁନ୍, ସିଆଡ଼େ ଯେନ୍ ମୁଇଁ ବସେଇଥିଲି ଶାଗ୍ ଆଉ ବାଇଗନ୍ ବଡ଼ି ଏଇଟା ସବୁ କିନି ଏଇଟା ବି ହେଇ ଆସିଥିଲାନ, ସିଝି ଯାଇଥିଲାନ। ତାରପରେ ଶାଗ୍ ହେଇ ସାରିଲା ପରେ ଶାଗ୍କେ ଓହ୍ଲେଇ ଦେମି ଆଉ କିନି ପାତଲଘଣ୍ଟାକେ ଫେର୍ ଭାଜି କରି ତାକେ ଫେର୍ ପରଜି ଦେମି। କାଏଲ୍ କିନି କାଣା କର୍ମି କାଣା କର୍ମି ବୋଲିକିରି ଭାବ୍ଲି। ଦିନେ ଦିନେ ପୁରା ଏନ୍ତା ତାମାନେ କାଣା ବନାଲେ ହେବା ବୋଲି ଭାବି ଭାବି ସେ ଟାଇମ୍ଟା ପଲେଇ ଯାଏସି। ତାପରେ ଏଟା କାକେର୍ ଥିଲା ଆଉ କିନି ଦହି ଥିଲା ବେଲେ ଦହି କାକେର୍ ଏଟା କରୁଛେଁ, କାଟି କୁଟା ଦେଇଛେଁ। ଆଉ ସିଆଡ଼େ ଏଟା ଦହି କାକେର୍ ବି ବନେଇ ଦଉଛେଁ। ଆଉ ଚଟନି ବି ଥିଲା, ତ ସେଥିର୍ଲାଗି ମୁଇଁ ଆଉ ସେଇଟା ବି କର୍ମି ବୋଲିଥିଲି, ଝୁନଗା ଦାଏଲ୍ ଟିକେ ରାନ୍ଧ୍ମି କେଁ ବୋଲିଥିଲି। ଫେର୍ ବୋଇଲି ଥାଉ ଏ ନାଇଁ କରେନ ବୋଲିକିରି ଭାବ୍ଲି ଆଉ ଏଟା ଏନ୍ତା କରିଦେଇଛେଁ। ତ କାଣା ହେସି, ମୁଇଁ ଯେତେବେଲେ ରାନ୍ଧି ବସ୍ସି କିନି ଏକଛଟି ରାନ୍ଧି ବସ୍ସି ଆଉ ମାନେ ନନ୍ଷ୍ଟପ୍ ରାନ୍ଧି ବସ୍ଲେ ଘାକେ ସରିଯାଏସି। ଆଉ ଇଆଡ଼େ ସିଆଡ଼େ ଇନୁ କେନୁ ଘରେ ଥିଲେ ଯେ କେନ୍ଟା ଗୁଟେ ବସେଇଦେଲେ କେନ୍ ତୁନ୍ ଟିକେ ହେଇଗଲା, କାହାର ସାଙ୍ଗେ କଥା ଟିକେ ଲାଗ କି ଇଆଡ଼େ ସିଆଡ଼େ ହେନ୍ତା ହେବାର୍ କେ ହେସି। ଇନୁ କିନି ସେ ଛୁଆ ବି ଯେନ୍ ଥିସି, ତାର୍ ଆଗରୁ ଛୁଆ ଯେତେବେଲେ ଆଏସି ତାର୍ ସାଙ୍ଗେ ମୁଇଁ ଲାଗ୍ଲା ବେଲେ କେତେବେଲେ ବି ରନ୍ଧାବଢ଼ା ନାଇଁ କରେ। କେନ୍ ବେଲେ ଛୋଟ୍ ଛୁଆ ଏ, କେତେବେଲେ କେନ୍ଟା ବେଲେ ହେଥିର୍ଲାଗି କିନି ତାକେ ବି ସେ ଥିସି ସାଙ୍ଗେ। ଆଉ ସେ ଯେତେବେଲେ ଯାଏସି ଫେର୍ ମୋର୍ ବାକି ଯେନ୍ଟା ରନ୍ଧାବଢ଼ା ମୁଇଁ ଆରମ୍ଭ କର୍ସି। ତ ଏନ୍ତା ରନ୍ଧା ରାନ୍ଧି ବସ୍ଲେ ରନ୍ଧା ସର୍ଲେ ଯାକର୍ ମୋର୍ ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ ଯେ ରନ୍ଧା ଆରମ୍ଭ କଲେ ଖତମ୍ ହେଲେ ଯାକର୍ ରନ୍ଧା ଘରୁ ମୁଇଁ ରନ୍ଧା ଘରଟା ଛାଡ଼୍ସି, ଯେନ୍ଟାକି ସାଫ୍ ସୁତର୍ ତଲ୍ ବି କରି କୁରା ସାରିଲା ପରେ।
ତ ଏଇଟା ଦେଖୁନ୍, ଏଛେନ୍ ଶାଗ୍ଟା ହେଇଯାଇଥିଲା ଯେ ଶାଗ୍କେ ଅଲଗେଇ ଦେଲି ଆଉ ଏଛେନ୍ କିନି ଶାଗ୍କେ ଭଲ୍ କରି ଟିକେ ପରଜି ଦେମି। ଆଉ ବାକି ଦିନ ତ କେନ୍ ଗୁଟେ ନା ଦୁଇଟା ଜିନିଷ୍ ବନାସି, ଆଜି ବି ତ କେନ୍ ଦୁଇଟା ଜିନିଷ୍ ବନାଲି। ବାକି ଛୁଟି ଦିନ ଟିକେ କେନ୍ଟା ଏଇଟା କର୍ମି ସେଟା କର୍ମି କେଁ ବୋଲି ଭାବ୍ସି। ବାକି ଯେନ୍ଟା କର୍ମି ବୋଲି ଭାବିଥିସି କିନି ପୁରା ସବୁ ଜିନିଷ୍ ଉଲ୍ଟା ପୁଲ୍ଟା ହେସି, ଯେନ୍ଟା ବି ହେସି ସଡ଼ନ୍ ହେସି, ସାଙ୍ଗେ ସାଙ୍ଗେ ହେସି, ଯେନ୍ ନାଇଁ ଭାବ୍ଲା ଜିନିଷ୍ ହେସି। ବହୁତ ଟାଇମ୍ ଭାବ୍ସି ଆଉ ଭାବି ସାରିଲା ପରେ ଯେନ୍ଟା ଗୁଟେ କର୍ମି ବୋଲି ଭାବିଥିସି କିନି ସେ ଜିନିଷ୍ ବି ନାଇଁ ହୁଏ। ଆଉ ଗୁଟେ ମାନେ ନାଇଁ ଭାବ୍ଲା ଜିନିଷ୍, ଦିମାଗ୍ରେ ଯେନ୍ କଥାଟା ନାଇଁ ଥିବା ସେ ଜିନିଷ୍ଟା ହେଇଯିବା। ଆଉ ଗୁଟେ ଥିର୍ ଲାଗି ବନେଇଥିମି ବି ଆଉ ଗୁଟେ ଜିନିଷ୍ ବନେଇ ଦେସି, ହେନ୍ତା ତ ହେଇଯାଏସି କେନ୍ତା ଯେ। ବେଲେ ଏଇଟା ଦେଖୁନ୍, ମାନେ ଟମାଟର୍କେ ବି ପକେଇଦେଲିନ ଆଉ ସିଆଡ଼େ କିନି ସେଟା ବି ସିଝି ଆସିଥିଲାନ ଆଉ ପାଖାପାଖି ହେଇଥିଲାନ। ଆଉ ଟିକେ ଭାଜ୍ମା ବେଲେ ଭଲ୍ କରି ସିଝବା। ଏନୁ ଆଲୁ ଗୁଟେ ବିଲେଇ ଦେଖିଲି ବେଲେ କିନି ସିଝିଥିଲାନ ଆଉ ଝୁଲେର୍ ଝୁଲରା ବି ପୁରା ବିଲି ଯାଇଥିଲା, ପୁରା ଫ୍ରେଶ୍ ଝୁଲେର୍ ଥିଲା କିନି। ତାପରେ ଏଇଟା ଦେଖୁନ୍, ଯେନ୍ଟା ଛାଲି ଚୁଲା ଥିଲା, ପରିବା ଛାଲି ଜରିରେ ସବୁ ଉଣେଇ ଦେଇଥିଲି। ଏଇଟା ଯେନ୍ ପାଏନ୍ ଯେନ୍ଥିରେ କି ପରିବା ଧୁଆ ଧୁଇ କରିଥିଲି। ତ ତାରପରେ ଏଇଟା ଟିକେ ପୁଛି ପୁଛା ଦଉଛେ ଆଉ ବଣ୍ଡେ ବୁଣ୍ଡା ଦେଲେ ଏନିର୍ କାମଟା ପଟବା, ବାକି ରହେବା ରନ୍ଧା କାମ। ତ ତାରପରେ ରନ୍ଧାଟା, ତାପରେ ତାକର୍ ଗଦା ପଦା ନାଇଁ ସରିଥାଇନ। ତ ଗଦା ପଦା ସରିଲା ପରେ ଫେର୍ ଖାନା ପିନା ହେନ୍ତି ଆରମ୍ଭ କର୍ମୁ। ଖାନା ପିନା ଫେର୍ କର୍ମା ହେନ୍ତି ଲେଟ୍ ହେବା, ରାନ୍ଧି ଦେଇଥିଲେ ଯେ ପଟ୍ବା। ଆଉ କିନି ଆମର୍ଟା କେନ୍ତା ଅଛି ଇନୁ ଯେନ୍ତା କଲେ ବି ଟିକେ ଲେଟ୍ ହେସି, ଖାନା ପିନା ଖାଉନ୍ ଖାଉନ୍ ଡେରି ହେଇଯାଏସି। ତ ଟିକେ ଟିକେ ଦେଖୁନ୍, ସେଟା ଲାଗି ବସିଥିଲାନ। ତ ଏଛେନ୍ ସେଥିରେ ମସଲା ଗୁଣ୍ଡ ଟିକେ ବାଗିଲ୍ ପକେଇ ଦେସି, ସବଜି ମସଲା। ଆପଣମାନେ ବି ଜରୁର ଦିନେ ଏନ୍ତା ଟ୍ରାଏ କରିବେ। ଆଉ କିନି ମୋର୍ ଯେନ୍ ଭିଡ଼ିଓ ମାନେ କିନି 2-3 ଦିନ ହେଲାନ, କାଁ ହେଲା ଯେ ମାନେ ବିଲକୁଲ ବି ମାନେ ହେନ୍ତା ଭ୍ୟୁଜ୍ ଭଲ୍ ନାଇଁ ଯିବା ଯେ କିନି ମତେ ବଡ଼ା ଦୁଃଖ ଲାଗ୍ସି। ଆଉ କାଁ ହେଲା ଯେ ନାଇଁ ଯିବା, ସେ କମ୍ ସେ କମ୍ ଯେତ୍କି ଯିବାର୍ କଥା, ବହୁତ ବେଶୀ ନାଇଁ ଗଲେ ବି କିନି ଯେନ୍ତା ତମେ ଯିବାର୍ କଥା ହେନ୍ତା ଗଲେ ବି ଟିକେ ଠିକ୍ ଲାଗ୍ସି। ବେଲେ କାଣା କେନ୍ଥିର୍ ଲାଗି ଯେ କିନି ମୁଇଁ ଜାନି ନାଇଁ ପାରବାର୍। ଘାଏ ଘାଏ ଭାବ୍ସି ମୋର୍ ଭିଡ଼ିଓ ମାନେ ବେଲ୍ ଭଲ୍ ନାଇଁ ଲାଗ୍ବାର୍ କାଁ, ହେଥିର୍ଲାଗି କେହି ନାଇଁ ଦେଖ୍ବାର୍ କି କାଣା, ହେନ୍ତା ଟାଇପ୍ର ଟିକେ ଲାଗ୍ସି। ଘାଏ ଘାଏ ଭିଡ଼ିଓ ନାଇଁ ବନେଇ ବାଗିର୍ ଘାଏ ଲାଗ୍ବା। ଫେର୍ କିନି ମାନେ ଗୁଟେ ଅଭ୍ୟାସ ହେଇଗଲାନ ଡେଲି, ହଁ ଗୁଟେ ମାନେ ବିଶ୍ୱାସଟେ ଲାଗ୍ସି, ହଁ ଆଏଜ୍ ନାଇଁ ଗଲା ହୁଏତ କାଏଲ୍ ଯିବା। ଇ ଜିନିଷ୍ଟା ନେଇକରି କିନି ଫେର୍ ମୁଇଁ ଭିଡ଼ିଓ ଦେବାର୍ ଆରମ୍ଭ କର୍ସି, ଭିଡ଼ିଓ ବନେଇ ବସ୍ସି, ଆପଣମାନଙ୍କର୍ ଆଗରେ ପ୍ରେଜେଣ୍ଟ କର୍ସି। ତ ବହୁତ ମେହନତରେ ମୁଇଁ ଭିଡ଼ିଓଟେ ବନାସି। ତ କାଣା ହେସି, ଇ ଜାଗାରେ କିନି ଇନୁ ଟିକେ ମାନେ ଭିଡ଼ିଓ ବନେଇ ବନେଇ ରାନ୍ଧବାଟା ଟିକେ ବଡ଼ା ମୁସ୍କିଲ୍ ହେସି। ଆଉ ସମସ୍ତେ ସେ ଜିନିଷ୍ ବି ଜାନିଥିବେ କିନି। ଆଉ ଯେନ୍ କାମଟା ତାମାନେ ଜଲ୍ଦି ହେବାର୍ କଥା, ସେଇ ଭିଡ଼ିଓ ଲାଗି ବୋଲିକରି ହେନ୍ତି ବି ଲେଟ୍ ହେଇଯାଏସି। ତ ଏଇଟା ହେଇସାରିଥିଲାନ ଆଉ ହେଇସାରିଲା କି ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି। ତ ନୂଆ ପୁରୁଣା ଯେତ୍କି ବି ଅଛନ୍ ସମସ୍ତେ, ଯେନ୍ମାନେ ମତେ ଫେସବୁକ୍ରେ ଆଉ ମାନେ ଇନଷ୍ଟାଗ୍ରାମରେ ଫଲୋ ନାଇଁ କରନ୍, ତ ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେଇଛେଁ, ଫଲୋ କରିବେ। ଆଉ ଆଗର୍ ବି ମୋର୍ କେତେଟା ଭିଡ଼ିଓର ମୁଇଁ ଲିଙ୍କ୍ ଦେଇଦେଇଛେଁ ଡେସ୍କ୍ରିପସନ୍ରେ, ତ ଜରୁର ଫଲୋ କରିବେ ଆଉ ଜରୁର ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକିରି ଜରୁର ବତାବେ, ଯେନ୍ମାନେ ବି ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ଯେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ କି ନାଇଁ, କି ଆଉ ଟିକେ କେନ୍ତା କଲେ ଭଲ୍ ଲାଗିପାରତା, ସେ ସବୁ ଜିନିଷ୍ ଜରୁର ମୋତେ ବତାବେ। ତ ଏଇଟା ରେଡ଼ି ହେଇଗଲା, ଦେଖୁନ୍ ଭଜା।
ବେଲେ ଏଇଟା କିନି ରାନ୍ଧି ବାଢ଼ି ସାରିଲି। ଏଟା କାଣା କାଣା ରାନ୍ଧଲି ଯେ ତ ଦେଖିଲେ। ଆଉ ଏଛେନେ ଗାଧି ଯାଇଥିଲେ, ଗାଧିକରି ଜଷ୍ଟ ଆସିଛନ୍। ଆଉ ମୁଇଁ ଏଇଟା ଟିକେ ବସିଛେଁ, ବହୁତ ଗରମ ଲାଗୁଥିଲା। ଆଉ ବାଲ୍ ଆଉ ଟିକେ ଟିକେ ନାଇଁ ଶୁଖିତେ, ଏଇଟା ଶୁଖବା ବୋଲି ବାଲ୍ ମୁକଲା କରିକିନା ବସିଛେଁ। ଏଛେନ୍ ଏଇଟା ଖାନା ପିନା କର୍ମୁ ଯାଇସୁଁ।
ଦେଖମା ଏଛେନ୍ ଆଜି ମୁଇଁ କାଣା କାଣା ଖାନା ବନେଇଛେଁ। ତ ଚାଲୁନ୍ ଦେଖୁନ୍, ଏଇଟା ଥିଲା ଆଜିର ଖାନା। ଏଇସବୁ ଜିନିଷ୍ ବନେଇଥିଲି, ଭାତ ଆଉ ଏଇଟା ଦହି କାକେର ଯେନ୍ ବନେଇଥିଲି, ତାପରେ ଝୁଲେର୍ ଆଲୁ ମାଖନ୍ କରି ଯେନ୍ ସତିଲା ବାଗିର୍ ମାନେ ଭଜା ବାଗିର୍ ବି ତରକାରୀ, ହେଟା କିନି ପୁରୀ ପରଠା ଏନ୍ତାରେ ବି ଖାଇବେ ବେଲେ କିନି ବହୁତ ହିଁ ବଢ଼ିଆ ଲାଗ୍ବା। ତାପରେ ଏଇଟା ଚଟନି ଯେନ୍ ଥିଲା ଦେଖିପାରୁଥିବେ, ଯେନ୍ ଚଟନିର ରେସିପି କାଲି ମୁଇଁ ଚକେଲ ବନାଲା ସାଙ୍ଗେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଏଇଟା ହଉଛେ ପାଲଙ୍ଗ ଶାଗ ଆଉ ଭଜା। ଆଉ କିନି ଚିପ୍ସ ଆଉ ସେ ରାଇସ୍ ବଡ଼ି ଟିକେ ଭାଜିଥିଲି ଯେ ସେଟା ବି ଅଛେ। ତ ଏଇଟା କାଣା ବନାମି କାଣା ବନାମି ବୋଲି ବୋଲି ଏତ୍କି ଜିନିଷ୍ ହେଇଗଲା।
ଏଇଟା ଥିଲା ଆଜିର ଖାନା। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ମତେ ଜରୁର ବତାବେ। ଆଉ କେତେ ଥର ତ ଆଜିକା କହିଲି ନ କମେଣ୍ଟ କରିକିରି ବତାବେ ବୋଲି, ଆଉ କମେଣ୍ଟ ଜରୁର କରିବେ। ଆଉ ଯଦି ବହୁତ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ। ତ ଏତ୍କିରେ ରହିଲି, ଏତ୍କିରେ ଏଣ୍ଡ କରୁଛେ ଆଜିର ବ୍ଲଗ୍କେ। Bye bye.